ମୁଣ୍ଡ ଉପରେ ଉଦୁଉଦିଆ ଖରା ଥିଲା ଆଉ ଘଣ୍ଟାରେ ସେତେବେଳେ ସମୟ ବାଜିଥିଲା ଦିନ 12ଟା। ଝିଅ ଚାନ୍ଦିନୀ ନିଜ ସାଙ୍ଗମାନଙ୍କ ସହିତ ନଦୀକୁ ଗାଧୋଇବା ପାଇଁ ଯିବାକୁ କହିଥିଲା। ସମସ୍ତେ ସାଙ୍ଗ ହୋଇଥିଲେ ଆଉ ଏକାବେଳକେ 6 ଜଣ ସାଙ୍ଗ ମିଶି ନଈକୁ ଯାଇଥିଲେ ଗାଧୋଇବା ପାଇଁ। ଆଉ ସେଇ 6 ଜଣଙ୍କ ମଧ୍ୟରେ ଥିଲେ ଏଇ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ଅଳନ୍ତୀ ଗାଉଁଟିଆ ଆଉ ଏଇ ଦଶମ ଶ୍ରେଣୀର ଝିଅ ଚାନ୍ଦିନୀ ମଲ୍ଲିକ। ତେବେ ଏହି ପାଣି ଭିତରେ ଗାଧୋଉ ଗାଧୋଉ ଏମିତି କିଛି ଘଟିଯାଇଥିଲା, ତାହା ଶୁଣିଲେ ସତରେ ଛାତି ଫାଟିଯିବ। ଦର୍ଶକ ବନ୍ଧୁ, ସାଙ୍ଗମାନଙ୍କ ସହିତ ମଜା କରି ଗାଧୋଉ ଗାଧୋଉ ହଠାତ୍ ସେ ଅକାତକାତ ପାଣି ଭିତରେ ଅଳନ୍ତୀ ଆଉ ଚାନ୍ଦିନୀଙ୍କ ଗୋଡ଼ ଖସି ଯାଇଥିଲା। ଆଉ ସୁ ସୁ ହୋଇ ବହିଯାଉଥିବା ପାଣିର ସ୍ରୋତ ଦେଖୁ ଦେଖୁ ସେମାନଙ୍କୁ କାହିଁ କେତେ ଦୂର ଟାଣି ନେଇଯାଇଥିଲା। ଏପଟେ ନଈ କୂଳରେ ଥିବା ଅନ୍ୟ ସାଙ୍ଗମାନେ ଆମ ସାଙ୍ଗ ଭାସିଗଲା ବୋଲି ଚିତ୍କାର କରିଥିଲେ ଆଉ ତାକୁ ବଞ୍ଚାଉ ବୋଲି ସେମାନେ ପାଟି କରି କହିଥିଲେ। ଫଳରେ ନଈ ପାଖାପାଖି ଥିବା ଲୋକମାନେ ଧାଇଁ ଆସି ଦୁଇ ଜଣଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ପାଣିର ସ୍ରୋତ ଏତେ ପ୍ରଖର ଥିଲା, ଦୁଇ ଜଣଙ୍କ ଭିତରୁ ଅଳନ୍ତୀ ବଞ୍ଚି ଯାଇଥିଲେ, କିନ୍ତୁ ସେହି ପାଣି ଭିତରେ କୁଆଡ଼େ ଉଭେଇ ଯାଇଥିଲା ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଘରର ଅଲିଅଳି ଝିଅ ଚାନ୍ଦିନୀ ମଲ୍ଲିକ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଚାନ୍ଦିନୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଜୁଡ଼ାବାଲିଠାରେ ଏମିତି ଅଘଟଣ ଘଟିଥିବା ବେଳେ ନଦୀରେ ଚାନ୍ଦିନୀ ଭାସିଯାଇ ନିଖୋଜ ହୋଇଯାଇଥିବା ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସୂଚନା ଅନୁସାରେ ଦିନ 12ଟା ସମୟରେ ଜୁଡ଼ାବାଲିର 6 ଜଣ ନାବାଳିକା ଗାଧୋଇବା ପାଇଁ ପଲପାଲି ନଦୀକୁ ଯାଇଥିବା ବେଳେ ନଈର ପ୍ରଖର ସ୍ରୋତରେ ଦୁଇ ଜଣ ଭାସି ଯାଇଥିଲେ। ଆଉ ଭାସି ଯାଇଥିବା ଜାଣି ନଦୀ ପାଖରେ ଥିବା କିଛି ସ୍ଥାନୀୟ ଲୋକେ ଜାଣିବାକୁ ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଜଣକୁ ଉଦ୍ଧାର କରିବାକୁ ସଫଳ ହୋଇଥିଲେ ମଧ୍ୟ ଅନ୍ୟ ଜଣକୁ ଉଦ୍ଧାର କରିପାରିନଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ କୋଟଗଡ଼ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ଖୋଜାଖୋଜି ପରେ ବି ଭାସି ଯାଇଥିବା 14 ବର୍ଷର ଚାନ୍ଦିନୀ ମଲ୍ଲିକ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ଆଉ ଏପଟେ ଏପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଓ ଗ୍ରାମବାସୀମାନେ ନଈରେ ଖୋଜାଖୋଜି କରୁଥିବା ସୂଚନା ମିଳିଛି। କୋଟଗଡ଼ରୁ ରସାଲ ଡଙ୍ଗାରିଆଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।